କିନ୍ତୁ ମନ୍ଦିର ପାଖରେ ଯୋଉ ଖଜା ବିକ୍ରିକୁ ନେଇକି ଯୋଉ ଇସ୍ୟୁ ହେଇଥିଲା, ସେଇଥିରେ ଯୋଉ ଟୁରିଷ୍ଟଙ୍କ ସାଙ୍ଗରେ ଯୋଉ ଚିଟିଂ ହେଇଥିଲା, ସେ ଘଟଣାକୁ ନେଇକି ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଛି। କେସ୍ରେ ଉକ୍ତ ବ୍ୟକ୍ତିଙ୍କୁ ବିଭିନ୍ନ ଦଫା, ଆଇନର ବିଭିନ୍ନ ଦଫା ହିସାବରେ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଯାଇଛି। ଆପଣଙ୍କ ମାଧ୍ୟମରେ ଆମେ ପୁନର୍ବାର ସମସ୍ତଙ୍କୁ ଆହ୍ୱାନ କରିବୁ କି ମାନେ ଏ ପ୍ରକାରର ଠକାମି ଯଦି କୌଣସି ଭକ୍ତ କିମ୍ବା ଟୁରିଷ୍ଟଙ୍କ ସାଙ୍ଗରେ ହବ, ତ ଆଗାମୀ ଦିନରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାପରେ ସାର୍, ଯୋଉମାନେ ସବୁ ବାହାରେ ଦୋକାନୀ ଅଛନ୍ତି, ସେମାନେ ତାକୁ ପ୍ରସାଦ କହିକି ଲୋକଙ୍କ ସହିତ ସେ ଯୋଉ ଚିଟିଂ ବାରମ୍ବାର ପ୍ରକାଶିତ ହଉଛି।
ସେ ଜିନିଷକୁ ନେଇକି ଦୁଇଟା ପଦକ୍ଷେପ ଆମେ କରୁଛୁ। ଏକ ତ ଭକ୍ତମାନଙ୍କୁ ଆମେ ବାରମ୍ବାର ସଚେତନ କରୁଛୁ କି ବାହାରେ ଯୋଉଟା ବିକ୍ରି ହଉଛି ସେଟା ଜରୁରୀ ନାହିଁ କି ସେଟା ମହାପ୍ରସାଦ ଅଛି। ଦ୍ୱିତୀୟ ଜିନିଷ, ଆମର ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ ରେଗୁଲାରଲି ହଟଉଛନ୍ତି ଦୋକାନରୁ।